ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଢେର ସାରା ମେସେଜ କମେଣ୍ଟ ପରେ ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ ଗୋଟେ ବଢିଆ ଉପାୟ ବାଟ କି ଯୋଉ ବାଟକୁ ଆପଣ ଯଦି ବ୍ୟବହାର କରିବେ, ବର୍ତ୍ତମାନ ଆପଣଙ୍କୁ ସିଏସସି ହଉ ୟା ସିଏସପି ସେଣ୍ଟର ମିଳିବାଟା ପୁରା ଗ୍ୟାରେଣ୍ଟି। ତ କେମିତି ମିଳିବ, କ'ଣ ଆର ପ୍ରୋସିଜର ରହିଛି, କେମିତି କେମିତି ଆପଣଙ୍କୁ ଷ୍ଟେପ୍ ସବୁ ଫଲୋ କରିବାକୁ ପଡ଼ିବ, ତ ସେଥିପାଇଁ କି ଭିଡ଼ିଓଟିକୁ ପୁରା ଦେଖିବେ। ଆଉ କୋଉ କମ୍ପାନୀ କେଉଁ ୱେବସାଇଟକୁ ଗଲେ ଆପଣଙ୍କୁ ସରଳ ହବ, ସୁବିଧା ହବ, ସବୁ ଜିନିଷ କରିପାରିବେ, ଜାଣିପାରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେବି। ତ ଭିଡ଼ିଓଟିକୁ ଟୋଟାଲି କାଟିବେନି, ଆଉ ୱେବସାଇଟ୍, କମ୍ପାନୀ ନାଁ, ଡିଟେଲ୍ସ ମଝିରେ ଲାଷ୍ଟରେ କେତେବେଳେ କେମିତି କହିବି ତା ବି ଜାଣିପାରିବେ ନାହିଁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣଙ୍କ ପାଖରେ ସବୁ ଭ୍ୟାଲିଡ ଡକ୍ୟୁମେଣ୍ଟ ରହିବା ନିହାତି ଆବଶ୍ୟକ, ଆଉ ମୋବାଇଲ ନମ୍ବର ବି ଆକ୍ଟିଭ ରହିବା ନିହାତି ଦରକାର। ତା ସହିତ ବର୍ତ୍ତମାନ ଏଇଟା ଆପଣଙ୍କ ପାଖରେ ଯାହା ବି ସବୁ ଆପଣଙ୍କର ସପ୍ ପାଇଁ ଯୋଉ ଯାହା ଯାହା ସବୁ ଦରକାର, ସିଏସପି ହଉ ସିଏସସି ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଦରକାର, ସେଗୁଡ଼ିକ ରହିବା ନିହାତି ଆବଶ୍ୟକ। ତାପରେ ବର୍ତ୍ତମାନ ଯିବା ଆମେ ଷ୍ଟେପ୍ କେମିତି ବର୍ତ୍ତମାନ ଆପ୍ଲାଏ ପ୍ରୋସେସ କରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ନା, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜିର ଲାଇକ୍ର ଟାର୍ଗେଟ ଟୋଟାଲ ମୁଁ ରଖିଛି 500। ଯଦି ଆପଣମାନେ 500 ଲାଇକ୍ ଟାର୍ଗେଟ ପୁରା କରିଦେଲେ ମୁଁ ଜାଣିବି କି ଆପଣମାନେ ସଫଳ ହେଲେ ସିଏସସି ୟା ସିଏସପି ସେଣ୍ଟରରେ ନିଜର ନାମକୁ ପଞ୍ଜୀକୃତ କରାଇ ନିଜର ଗୋଟେ ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବା ପାଇଁ। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଯୋଉ ବ୍ୟକ୍ତିଙ୍କର ଏଇଟା ମୁଁ ମାନେ ରିସେଣ୍ଟଲି ଆରମ୍ଭ କରିଛି, ତାଙ୍କୁ ମୁଁ ବର୍ତ୍ତମାନ କରେଇଛି, ସିଏସପି ଦେଇଛି ତାଙ୍କୁ, ୟା ସିଏସସି ବି ହଉ ଯାହା ବି ହଉ, ମୁଁ ଗୋଟେ ପ୍ରୁଫ୍ ବି ଆପଣଙ୍କୁ ଦେଖେଇବି। ମୁଁ କୌଣସି ବିନା ପ୍ରୁଫ୍ରେ ଆସେନି, ଯାହା କହିବି ଡାଇରେକ୍ଟ କହିବି, ସତ ଛଡ଼ା ମିଛ କହିବିନି। ତ ବର୍ତ୍ତମାନ ଦେଖନ୍ତୁ, ବ୍ଲର କରିକି ମୁଁ ଆପଣଙ୍କୁ ତାଙ୍କ ସବୁ ସାର୍ଟିଫିକେଟ ଡିଟେଲ ସବୁ ଦେଖାଉଛି ସ୍କ୍ରିନରେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସିଏ ହେଉଛନ୍ତି ଏଇ ବ୍ୟକ୍ତି, ତାଙ୍କୁ ସାର୍ଟିଫିକେଟ ମଧ୍ୟ ମିଳିଯାଇଛି। ବର୍ତ୍ତମାନ ସେଇଟା ସପ୍ ପାଇଁ ପୁରା ଟୋଟାଲ ପ୍ରିପେୟାର ହେଉଛନ୍ତି। ତା ସହିତ ବର୍ତ୍ତମାନ ତାଙ୍କୁ ଯାହା ଯାହା ସବୁ ଏଗ୍ରିମେଣ୍ଟ ଅଛି, ଏଗ୍ରିମେଣ୍ଟ ବି ମଧ୍ୟ ମିଳିଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ କେମିତି କ'ଣ ତାଙ୍କୁ ପ୍ରୋସେସ କରେଇଲି, କେମିତି କ'ଣ ପ୍ରୋସେସରେ ତାଙ୍କୁ ବତେଇଲି, ସେ ବିଷୟରେ ମୁଁ ଆପଣଙ୍କୁ ରେକର୍ଡିଂ ୱାଇଜ ଶୁଣେଇ ଦଉଛି। ମୁଁ ଫୋନରେ ରେକର୍ଡିଂ ବି କରିଥିଲି, କାରଣ ଆପଣମାନେ ବିଶ୍ୱାସ କରିବେ ଏ ଅଭିଜିତଟା କେତେବେଳେ କ'ଣ କେତେବେଳେ କହୁଛି, ତାର କିଛି ମାନେ ମୁହଁରେ ବାଡ଼ ବତାସ ନାହିଁ। ମୁଁ ଜାଣିଛି ଆପଣମାନେ ବିଶ୍ୱାସ କରିବେନି, ବିଶ୍ୱାସ ପାଇଁ ହିଁ ପ୍ରୁଫ୍ ରଖିଛି। ତା ବାଦ ଏ ରେକର୍ଡିଂ ସରିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି କି କେମିତି କେମିତି ବର୍ତ୍ତମାନ ଆପଣ ସିଷ୍ଟମ ସବୁ ଫଲୋ କରିକି ବର୍ତ୍ତମାନ ନିଜର ଗୋଟେ ସିଏସପି ହଉ, କଷ୍ଟମର ସର୍ଭିସ ପୋର୍ଟାଲ ୟା କମନ ସର୍ଭିସ ସେଣ୍ଟର, ଯୋଉଟା ବି ଆପଣ ନେବା ପାଇଁ ଚାହୁଁଛନ୍ତି, ଯୋଉଟା ଦୁଇଟା ଭିତରୁ ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ରେକର୍ଡିଂଟି ଶୁଣିନେବା, ତା ବାଦ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦଉଛି କେମିତି କେମିତି ଆପଣ ନିଜେ ଏଇସବୁ ଜିନିଷ ଗୁଡ଼ିକୁ କରିକି ନିଜର କିଛି ବ୍ୟବସାୟ ଆରମ୍ଭ କରିବେ। ତ ଡେରି ନ କରିକି ଶୁଣନ୍ତୁ ରେକର୍ଡିଂଟି।
ସାର୍, ସିଏସସି ସାର୍ ଆପ୍ଲାଏ କରିଥିଲି, କିନ୍ତୁ ସେମାନେ କହିଲେ ଅନଲାଇନ୍ ଥ୍ରୁରୁ ସାଇଟ୍ ଭିଜିଟ୍ କର ବୋଲି କହିଥିଲେ ସାର୍ ସାଙ୍ଗ ପିଲାମାନେ।
ସାଙ୍ଗ ପିଲାମାନେ କହିଥିଲେ?
ହଁ ସାର୍।
ଆଚ୍ଛା, ନାଇଁ କରିଥିଲେ ଆପଣ?
ନାଇଁ ସାର୍, ମୁଁ ସିଏସପି ସେଣ୍ଟର ଖୋଲିବା ପାଇଁ ସାର୍ ବେକାର ହେଇକି ତ ରହୁଛି, ଗୋଟେ ସିଏସପି ସେଣ୍ଟର ଗୋଟେ ଖୋଲିକି ଯୋଜନା ଥିଲା ସାର୍। ଆଉ ମୁଁ ଏତେ ଜାଣିନି ସାର୍ ବିଷୟଟା କ'ଣ, ଆଉ ଭିଡ଼ିଓ ଗୁଡ଼ା ବି କିଛି ଦେଖିନଥିଲି ସାର୍। ଆପ୍ଲାଏ କରିଦେଇଥିଲି, ଆପ୍ଲାଏ ଖାଲି ସାଇଟ୍ଟା ଭିଜିଟ୍ କରିଥିଲି ସାର୍। ଫିଲ୍ଅପ୍ କେମିତି କ'ଣ କରୁଛି ମୁଁ ବି ଜାଣିପାରୁନି ସାର୍। ମେଲ୍ଟା ଗୋଟେ ଆସିଲା ସାର୍, ମେଲ୍ ଆସିଲା। ମେଲ୍ ଆସିଲା ପରେ ଦେଖିଲି, ମୋତେ କଲ୍ ଆସିଲା ସାର୍। କଲ୍ ଆସିଲା, ସବୁ PDF file ଅଛି ସାର୍ ସେ ଅନୁସାରେ।
ମେଲରେ କ'ଣ ଲେଖା ଥିଲା?
ସାର୍?
ମେଲରେ କ'ଣ ଲେଖା ଥିଲା?
ସାର୍, ମେଲ୍ରେ ଡକ୍ୟୁମେଣ୍ଟ ଯାହା ସବୁ ଥିଲା ସାର୍, ଡକ୍ୟୁମେଣ୍ଟ ପଠେଇଥିଲେ, ସେ ପ୍ରସ୍ପେକ୍ଟସ୍, ସେ PDF file ଯାହା ସବୁ ପଠେଇଛନ୍ତି ସାର୍, ସିଏସସି ଆମର ଯେଉଁ company, digital India company sir.
ଆଜ୍ଞା।
ଆଜ୍ଞା ସାର୍।
ତାପରେ ଆପଣ ଦେଲେ?
ହଁ ସାର୍, ସିଏସସି ID registration ପାଇଁ ମୋତେ କୁହାଯାଇଥିଲା 1480 ଟଙ୍କା ସାର୍।
କେତେ?
ମୁଁ ଜନସେବା କେନ୍ଦ୍ରରେ ପଚାରିଥିଲି ସାର୍, 1480, କିନ୍ତୁ ଏଇଠି ଯେଉଁ ID password ପାଇଁ କୁହାଯାଇଥିଲା 3000 ଟୁ 5000 ଭିତରେ, ଆମର ଯେଉଁ ସାର୍ 15,200 ଏତିକି ଟୋଟାଲି ଖର୍ଚ୍ଚ ହେଉଛି ବୋଲି କହିଥିଲେ ସାର୍।
ଆପଣ ବୁଝିଲେ ସିଏସସି କେନ୍ଦ୍ରରେ ବୁଝିଲେ 1400 କେତେ ଟଙ୍କା କହିଲେ ଆପଣ, 15,000 ପୁଣି କୋଉଠି ବୁଝିଲେ?
ନାଇଁ ସାର୍, 1480 ଜନସେବା କେନ୍ଦ୍ରରେ କହିଥିଲେ ସାର୍। ତା ପୂର୍ବରୁ ମୁଁ ଆପ୍ଲାଏ କରିଦେଇଥିଲି ସାର୍, ଏଇଟା ରେଜିଷ୍ଟ୍ରେସନ ପାଇଁ ପଇସା ଦେଇ ଦେଇଥିଲି ସାର୍, ମୁଁ ନ ଜାଣିକି।
କାହାକୁ ଦେଇଥିଲେ?
ସାର୍, ଅନଲାଇନ୍ ଥ୍ରୁରେ ସାର୍।
କେମିତି ଆପଣ କରିଦେଲେ? ତାପରେ ଏବେ କ'ଣ କହୁଛନ୍ତି ସେମାନେ?
ସାର୍, ତା ID password ମିଳିଲା ପରେ OD account ଗୋଟେ କ୍ରିଏଟ୍ କରିବାକୁ କହୁଥିଲେ ସାର୍। OD ଆକାଉଣ୍ଟରେ ମ୍ୟାକ୍ସିମମ୍ ମିନିମମ୍ 50% ଡିପୋଜିଟ୍ କରିବାକୁ ପଡ଼ୁଛି ସାର୍।
ଆପଣ ଦେଇଛନ୍ତି କେତେ?
ନାଇଁ ସାର୍, ଟୋଟାଲି ଏବେ ଏଗ୍ରିମେଣ୍ଟ ଫିସ୍ ପାଇଁ 22,700 575 ଏବେ ବାନ୍ଧିବାକୁ କହୁଛନ୍ତି ସାର୍।
ଆପଣ ଦେଇଛନ୍ତି ତାଙ୍କୁ କେତେ ଟଙ୍କା?
ଟୋଟାଲି 51 ସାର୍ ଦେଇଛି।
51,000?
ଆଚ୍ଛା।
ଆଉ କେତେ ମାଗୁଛନ୍ତି?
ଏବେ 22 ମାଗୁଛନ୍ତି ସାର୍ ଏଗ୍ରିମେଣ୍ଟ ଫିସ୍ ପାଇଁ।
ତାଙ୍କ ନମ୍ବର କିଛି ଅଛି କଣ୍ଟାକ୍ଟ?
ହଁ ସାର୍, ନମ୍ବର ସବୁ ଅଛି ସାର୍, ସେମାନେ।
हेलो।
हाँ सर जी नमस्ते, मैं इनका बड़ा भाई बोल रहा हूँ सर जी।
हाँ, नमस्कार सर, बोलिए सर।
हाँ सर जी, और क्या कितना पेमेंट करना पड़ेगा?
जी नहीं, ये आपको इनका लास्ट है सर जी। देखिए यहाँ से जब वो आपको फिर एग्रीमेंट इनका गया है सर, और आप भी एग्रीमेंट करवाना बहुत जरूरी है सर जी, ठीक है। एग्रीमेंट करवाने के बाद सर जी यहाँ से अधिकारी इनको विजिट करने के लिए इनको निकलेगी सर जी। यहाँ जैसे ये प्रोसेस कर लेते हैं, इसके बाद इनका टीम विजिट हो जाता है सर जी। आपको सर ये फाइनल है सर, जो एग्रीमेंट चार्ज गया है सर 22,000 कुछ रुपीज है, वो आपको सर लास्ट चार्ज है सर जी। इसके बाद आपको सर 1 रुपया भी चार्ज नहीं लगेगा। जैसे ही एग्रीमेंट हो जाता है तो यहाँ से अधिकारी निकलेंगे सर जी आपको, और जो अधिकारी यहाँ से एग्रीमेंट करवाने के बाद आपको जो अधिकारी यहाँ से निकलेंगे उनका सारा डिटेल्स आपके पास फॉरवर्ड किया जाएगा सर। जो कार्ड आईडी पास जो भी है उनका दिया जाएगा, और जो प्रोडक्ट है प्रोडक्ट भी आपको यहाँ से सेंड किया जाएगा।
अच्छा, तो अभी और 22,000 हमें पे करना है फाइनल।
या
और अभी फिलहाल हमने कितने आपको दिए हैं?
जब ये पेमेंट किए हैं सर जी, जो आपको 51,000 किए थे, जिसमें से सर जी आपको तो 1 लाख ओडी, जिसमें से सर आईडी का कुछ पेमेंट किए हैं वो तो आपको सिर्फ मनी के तौर पर जमा है।
हाँ, एक सेकंड सर, हाँ वो तो जमा है, मतलब हमें अभी वो तो 51,000 अलग से गया, जो कि ओडी के हिसाब से आप बोल रहे हैं कि बैलेंस में ऐड हो जाएगा।
ऐड हो चुका है सर, ऐड उनका ओडी अकाउंट ओपन करके दे दिया गया है, 1 लाख का ओडी अकाउंट ओपन करके दिया गया है सर उनको।
ओके ओके, ठीक है। अभी और एक बात है, अभी 22,000 देना है बस, इतना ही कंप्लीट, और आपके कंपनी से सब आ जाएंगे। Okay right?
हाँ, या।
ठीक है। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ପୁରା ଟୋଟାଲ ବୁଝି ସାରିବେଣି କେମିତି ଆପ୍ଲାଏ କରିବେ, କେମିତି ୟାର ସବୁ ଆପଣଙ୍କୁ ରୁଲ୍ ଆଉ ରେଗୁଲେସନ୍ ଅଛି। ନିହାତି ଭାବରେ ତ ରେକର୍ଡ଼ିଂ ଶୁଣିକି ଆପଣଙ୍କର ଜ୍ଞାନ ଆସିଯିବଣି। ତ ଏବେ ମୁଁ ଆପଣଙ୍କୁ କହୁଛି ଆପଣଙ୍କର ଅସଲି ମାଜରା। ଆପଣମାନେ ଦର୍ଶକ ବନ୍ଧୁ ଯେତିକି ଜ୍ଞାନୀ ହେଉନାହାନ୍ତି କି, ଯେତିକି ସ୍ମାର୍ଟ ହେଉନାହାନ୍ତି କି, ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା, ୱେବସାଇଟ୍ ହେଇଗଲା, ଏଠିକି ଯା ସେଠିକି ଯା, ଏଠି ବୁଝ ସେଠି ବୁଝ, କାହିଁ ଆଜ୍ଞା? ଗୋଟିଏ ପରା ପ୍ରୋସେସ୍ ଦେଖେଇଛି ଆପଣଙ୍କୁ କି ଏମିତି ସିଷ୍ଟମେଟିକରେ ଯାଆନ୍ତୁ ବୋଲି। ଏଠି ସେଠି ଏଠି ସେଠି କାହିଁ ଖୋଜୁଛନ୍ତି? ଦେଖିଲେ କି ଗୋଟିଏ ଲୋକ ଏମିତି, ମୁଁ ମୋ ଭିଡ଼ିଓକୁ ସେ ଦେଖିନଥିଲେ, ମୋ ଭିଡ଼ିଓ ତ ତାଙ୍କ ପାଖକୁ ଏବେ ଗଲା, ସେ ଆ ପୂର୍ବରୁ ହିଁ ଏମିତି ଅସୁବିଧାର ଶିକାର ହେଇଛନ୍ତି। 51,000 ଟଙ୍କା ଆଜ୍ଞା, ଆହୁରି 22,000 ମାଗୁଛନ୍ତି। ଭାବିଲେ ଆପଣ ଯେଉଁ ଏତେ ଯେଉଁ ଚାଲାକ ହେଇକି ଏଠି ସେଠି ଖୋଜୁନାହାନ୍ତି, ହଁ ସର୍ଟକଟ୍ରେ ମୁଁ ଟିକେ ଦୁଇ ପଇସା କିଛି ରୋଜଗାର କରିବି, ହଁ ଏଇ ଇ-ଶ୍ରମ କାର୍ଡ଼ ହେଉଛି, ଡିଜିଟାଲ ହେଲ୍ଥ କାର୍ଡ଼ ହେଉଛି, ଆରେ ଏତିକି ଲାଭ ଉଠେଇଦେବି। ସଦାବେଳେ ନା ଯେଉଁମାନେ ସର୍ଟକଟ୍ ନିଅନ୍ତିନି କି ଲାଇଫରେ ବହୁତ ହଇରାଣ ହୁଅନ୍ତି। ଏଇ ଭାଇ, ତାଙ୍କ ନାଁ କହିବିନି, ସେ ଜଣେ ମୋର ସବସ୍କ୍ରାଇବର, ମୋ ଭିଡ଼ିଓ ଦେଖିଲା ପରେ ମୋ ସହିତ ଯୋଗାଯୋଗ କଲା ପରେ ସେ ଜାଣିପାରିଲେ କି କେତେ ବଡ଼ ଭୁଲ କରିଛନ୍ତି। ସେ ପଇସା ମଧ୍ୟ ରିଟର୍ନ ଦେବେ। ପଇସା ସହିତ ମୁଁ ଯୋଗାଯୋଗ କରିଛି, କଥାବାର୍ତ୍ତା କରିଛି, ଅଫିସ୍ କେଉଁଠି କ'ଣ ଡିଟେଲ୍ସ ସବୁ ଜିନିଷ ମୁଁ ବାହାର କରିଛି। ଆପଣମାନେ ଯେତେ ଜୋସ୍ରେ ଆରମ୍ଭ କରୁନାହାନ୍ତି କି, ଟିକେ କମ୍ପାନୀର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣୁନାହାନ୍ତି। ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଜାଣିବେ ଗୋଟେ ଓରିଜିନାଲ ୱେବସାଇଟ୍, ଓରିଜିନାଲ କମ୍ପାନୀ ୟା ଓରିଜିନାଲ କ'ଣ ଅଛି ନା ନାହିଁ, ୟା ଡୁପ୍ଲିକେଟ୍ ଅଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି, ଯଦି ବି ଯେକୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ ବର୍ତ୍ତମାନ ଆବେଦନ, ଆପ୍ଲାଏ, ସର୍ଚ୍ଚ ଯାହା ବି କରିବାକୁ ଯାଉଛନ୍ତି ନା, ୱେବସାଇଟ୍କୁ ଆପଣ ନର୍ମାଲି ଭାବରେ ଜାଣିପାରିବେ। ଯେକୌଣସି ଯଦି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ହେଇଗଲା, ଆମର ଯେମିତି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ହେଇଗଲା, ଯେମିତି ଆମର ହେଇଗଲା ଉଜ୍ଜଳା ଯୋଜନା ହେଇଗଲା, ୟା ଆମର ଯେମିତି କି ପିଏମ୍ କିଷାନ ଯୋଜନା ହେଇଗଲା, ତ ଏଇଗୁଡ଼ିକରେ ବର୍ତ୍ତମାନ କ'ଣ ହେଉଛି ନା ଲାଷ୍ଟକୁ ଆପଣ ଦେଖିବେ .gov.in ଲେଖା ହେଇଥିବ, ଆଉ କିଛି ନାହିଁ। ଯେକୌଣସି ସରକାରୀ ସର୍ଭିସ ହଉ, ପୋର୍ଟାଲ ହଉ, ଯାହା ବି ହଉ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ସିକ୍ୟୁର ୟା ନାହିଁ, ତ .gov.in ନିହାତି ଭାବେ ଲେଖା ହେଇଥିବ। ଏଇଟା କେବେ ବି ଭୁଲିବେନି, ନୋଟ୍ କରିଦେଇଥାନ୍ତୁ, ନିଜ ଖାତା କଲମରେ ନୋଟ୍ କରିଦେଇଥାନ୍ତୁ। ଯେବେ ବି ଯେକୌଣସି ସରକାରୀ ଯୋଜନା ହଉ, CSC ହଉ, CSP ହଉ, ଲାଷ୍ଟକୁ .gov.in ଥିବ। ବିଶ୍ୱାସ ହଉନି ଆପଣ ଦେଖନ୍ତୁ, CSC କୁ ଯାଇକି ୱେବସାଇଟ୍ରେ ସର୍ଚ୍ଚ କରିବେ, CSC registration ମାରିବେ, ଆପଣଙ୍କୁ ଆସିବ registration.csc.gov.in ଏମିତି କରି କିଛି ଆସିବ, ବୁଝିପାରିଲେ? ଆଉ ଆପଣମାନେ ଏତେ ଚାଲାକ ହଉଛନ୍ତି, କୋଉଠି ନାହିଁ କିଏ କ'ଣ କହୁଛି, କ'ଣ ଆପଣଙ୍କୁ ବତେଇ ଦଉଛି, ହଁ ଦେଇଦେବି ଆଇଡି, ହଁ ଦେଇଦେବି ପାସୱାର୍ଡ, କ'ଣ ଆଜ୍ଞା? ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଆପଣ କେମିତି ଜାଣିବେ ଗୋଟେ ୱେବସାଇଟ୍ଟି ଜେନୁଇନ୍ ଅଛି, ଓରିଜିନାଲ ଅଛି ନା ନାହିଁ? ଲିଙ୍କ ଡେସ୍କ୍ରିପସନରେ ଦେଇଛି, whois.com ର ବର୍ତ୍ତମାନ ୱେବସାଇଟ୍ ଦେଇଦେଇଛି, ଲିଙ୍କ ଡେସ୍କ୍ରିପସନରେ ସେ ୱେବସାଇଟ୍ର ଦେଇଦେଇଛି। ଡାଇରେକ୍ଟ କ୍ଲିକ୍ କରିବେ, ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ ୱେବସାଇଟ୍ର। ଏଇଟା ହିଁ ସେଇ ୱେବସାଇଟ୍। ଯେକୌଣସି କମ୍ପାନୀ ବିଷୟରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଆଗକୁ ଗୋଟେ ଷ୍ଟେପ୍ ବଢ଼ିବା ପାଇଁ ଚାହୁଁଛନ୍ତି, ତାର URL ଟାକୁ କପି କରିଦେବେ, କପି କରିଦେଇକି ଆଣିକି ପେଷ୍ଟ କରିଦେବେ। କପି କରିକି ଆଣିକି ପେଷ୍ଟ କଲା ପରେ ଟୋଟାଲ ଡିଟେଲ୍ସ ପଢ଼ିବେ, କୋଉ ମାସରେ ସିଏ କ୍ରିଏଟ୍ ହେଇଛି, କେତେ ଦିନ ହେଲାଣି ଏ ୱେବସାଇଟ୍ ଚାଲୁଛି, ଏଇଟା ଭାରତ ସରକାରଙ୍କର ନା ନାହିଁ, ତା ଦେହରେ ଟୋଟାଲ ସବୁ ଡିଟେଲ୍ସ ଲେଖା ହେଇଥିବ। ଯଦି ଭାରତ ସରକାରଙ୍କର ହେଇଥିବ .gov.in ଲେଖା ହେଇଥିବ, ଏଇଟା ଗ୍ୟାରେଣ୍ଟି ମନେ ରଖିଥିବେ। ଆପଣ CSC ନିଅନ୍ତୁ, CSP ନିଅନ୍ତୁ, ଯେକୌଣସି ୱେବସାଇଟ୍କୁ ଯାଇକି ଅନଲାଇନ୍ ରେଜିଷ୍ଟ୍ରେସନ କରାନ୍ତୁ, ଆଉ ଠକଙ୍କ ସହିତ ଜମା ପଡ଼ନ୍ତୁନି, ଠକ ଲୋକଙ୍କ ସହିତ ଟୋଟାଲି ପଡ଼ିବେନି। ଓଡ଼ିଶାରେ ପୁରା ଏମିତି, ଆମ ଓଡ଼ିଶାବାସୀ ଆଜ୍ଞା ଟିକେ ଚାଲାକ ନୁହଁ କି, ସେଇଥିପାଇଁ ତ ଫସନ୍ତି। ମୁଁ କହୁଛି ନା, ଯୋଉ ଚାଲାକ ଦେଖାନ୍ତିନି କି, ସେଇଥିପାଇଁ ଫସିଯାଆନ୍ତି, ବୁଝିପାରିଲେ? ତ।
ତ ଦୟାକରି ଧ୍ୟାନର ସହିତ, ଯଦି କିଏ କହୁଛି ମୁଁ ଆପଣଙ୍କୁ CSC ID ଦେବି, CSP ID ଦେବି, ତା ଚକ୍କରରେ ପଡ଼ନ୍ତୁ ନାହିଁ। ଯୋଉଟା ଓରିଜିନାଲ ଆଗ ଯାଇକି, ଯେମିତି କହିଲି, whois.com ରେ ବର୍ତ୍ତମାନ ଯାଇକି ତାର ୱେବସାଇଟକୁ ସର୍ଚ୍ଚ କରିବେ। ଯଦି ସିଏ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ କୌଣସି କାର୍ଯ୍ୟ ହେଇଥିବ, ତାହେଲେ ଲାଷ୍ଟକୁ gov.in ଲେଖା ହବାଟା ସାରା, ଆଉ ତା ଦେହରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେକୌଣସି ଯୋଜନା ଯାଆନ୍ତୁ, PMAYG ଯାଆନ୍ତୁ, ଉଜ୍ଜଲା ଯୋଜନା ଯାଆନ୍ତୁ, ୟା ଯେକୌଣସି ଗଭର୍ଣ୍ଣମେଣ୍ଟର ଯାଆନ୍ତୁ, gov.in ଲେଖା ହେଇଥିବ, ନହେଲେ .nic.in ଲେଖା ହେଇଥିବ, ଜାଣିବେ କି ଏଇଟା ଭରସାଯୋଗ୍ୟ ଆଉ ଏଇଟା ହିଁ ହେଉଛି ଭାରତ ସରକାରଙ୍କର ବୋଲି। CSC ରେ ବି ଏମିତି ଲେଖା ହେଇଛି, ଆପଣ CSC ରେଜିଷ୍ଟ୍ରେସନରେ ବି ଏମିତି ଲେଖା ହେଇଛି। ଆଉ ଚାଲାକ ଆଉ ବେଶୀ ହୁଅନ୍ତୁନି ଆଜ୍ଞା, ସବୁ କିଛିକୁ ଭାବିଚିନ୍ତି କରନ୍ତୁ। ସର୍ଟକଟ୍ରେ ଯୋଉ ଲୋଭ ଦେଖେଇକି କିଏ ଫୋନ କରିଦେଲା, କହିଦେଲା, ଦେଇଦେବି, କରିଦେବି, ଏସବୁ ଜମା ବି ପଡ଼ନ୍ତୁନି। ଆଜି ଯଦି ସେ ଭାଇ ମୋତେ ନ କହିଥାନ୍ତେ, ତାହେଲେ ହୁଏତ ତାଙ୍କର 51,000 ଟଙ୍କା କୁଆଡ଼େ ପଳେଇଥାନ୍ତା। ଭାବିଲେ ଆଜ୍ଞା, 51,000 ଟଙ୍କା ହେଲାଣି, 51,000 ଟଙ୍କା କ'ଣ ହବ ଆପଣ ଭାବିପାରୁଛନ୍ତି? ସେଥିପାଇଁ ବି ଜମା ବି କେବେ ବି ଏଭଳି ମୂର୍ଖାମିର ଶିକାର ହୁଅନ୍ତୁ ନାହିଁ। ଆପଣ ଜ୍ଞାନୀ ଅଛନ୍ତି, କିନ୍ତୁ ଜ୍ଞାନକୁ ବେଶୀ ଲଗାଉଛନ୍ତି, ସେଥିପାଇଁ ଫସୁଛନ୍ତି। କୌଣସି ସର୍ଟକଟ୍ ଉପାୟ ନ ଖୋଜିକି ଧୀରେ ସ୍ଥିରେ ସବୁ ଜିନିଷକୁ ବୁଝନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ଶିଖିବାକୁ ପାଇଲେ ଆଉ ସଚେତନ ହେଲେ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିଦେବେ ବନ୍ଧୁମାନଙ୍କ ପାଖକୁ, ଯେଉଁମାନେ CSC ID ନେବା ପାଇଁ ଚାହୁଁଛନ୍ତି ଆଉ ସର୍ଟକଟ୍ ବାଟ ଖୋଜୁଛନ୍ତି। ମୋ ଲକ୍ଷ୍ୟ ନୁହଁ ଆପଣଙ୍କୁ ଆଙ୍ଗୁଠି ଦେଖେଇବା, ତା ଭିତରେ ହେଉଥିବା ଭୁଲ, ଆପଣମାନେ କରୁଥିବା ଯେଉଁ ଭୁଲ, ତାକୁ ଆପଣମାନଙ୍କୁ ଦେଖେଇବା। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ ଗୋଟେ ତ ନିଶ୍ଚୟ କରିବେ। ସବସ୍କ୍ରାଇବ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ନିଜର ଜ୍ଞାନେନ୍ଦ୍ରିୟକୁ ଖୋଲନ୍ତୁ। ଆଉ ସେ ଯୁଗ ପ୍ରଥମରୁ ମୁଁ ସଦାବେଳେ କହୁଛି, ଗଲାଣି ଆଜ୍ଞା, ସେ ଯୁଗ ଆଉ ନାହିଁ। ଓଡ଼ିଶା ରାଜ୍ୟରେ ବହୁତ ଚାଲାକ ହଉଛନ୍ତି ନା, ସେଥିପାଇଁ ଓଡ଼ିଶା ରାଜ୍ୟକୁ ଟାର୍ଗେଟ କଲେଣି। ମୋର କମେଣ୍ଟ ବକ୍ସରେ ବି କେତେ ଜଣ ଲେଖିବେ କି କଣ୍ଟାକ୍ଟ କରନ୍ତୁ ID password ପାଇଁ ବି, ଟୋଟାଲି ଶୁଣିବେନି, ଟୋଟାଲି କିଛି କରିବେନି ଯେପର୍ଯ୍ୟନ୍ତ ମୋ ପରମିଶନ ନ ନେଇଛନ୍ତି। ମୋ ସହିତ ଯୋଗାଯୋଗ କରିବେ, ମୋ ନମ୍ବର ଡିସ୍କ୍ରିପସନରେ ଅଛି। ଆଉ ଏ ଧନ୍ଦା ସବୁ ଛାଡ଼ନ୍ତୁ, ସଠିକ ରାୟରେ ସଠିକ ବାଟରେ ଆପ୍ଲାଏ କରନ୍ତୁ ଯଦି CSC ନେବା ପାଇଁ ଚାହୁଁଛନ୍ତି। ରେଜିଷ୍ଟ୍ରେସନ ପ୍ରୋସେସର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ଅଛି, ଏଣ୍ଡ ସ୍କ୍ରିନ୍ରେ ଦେଇଦେଉଛି, ଏଠୁ ଦେଖିନେବେ, ନହେଲେ ଡେସ୍କ୍ରିପସନରେ ଦେଇଦେବି। ରହୁଛି, ଦେଖା ହବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।